Hi friends, welcome to Kitchen Parinami. ଆଜି ମୁଁ କରିବି କଳମ ଶାଗ ଭଜା। କଳମ ଶାଗ ଭଜା କରିବା ପାଇଁ ମୁଁ କଳମ ଶାଗ ନେବା ପାଇଁ ଆସିଛି। କଳମ ଶାଗ ଦେଖନ୍ତୁ କେତେ ସତେଜ ହେଇଛି। କଳମ ଶାଗ ଏବେ ମୁଁ କାଟିକି ନେବି। କାଟିକି ନେବା ପରେ ଯାଇ ମୁଁ ଶାଗ କରିବି। ବାଡ଼ି କଳମ ଶାଗରେ ମଜା ହିଁ କିଛି ଅଲଗା ଅଛି। ମୁଁ ସାଙ୍ଗେ ସାଙ୍ଗେ କାଟିକି ନେଇକି ଶାଗ ଭଜା କରିବି। ଶାଗରେ କିଛି ଘାସ ହିଁ ନାହିଁ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଆଣିକି ଛୋଟ ଛୋଟ କରି କାଟିଦେବି। କାଟି ଦେଇ ସାରିବା ପରେ ତାକୁ ଧୋଇକି 10-15 ମିନିଟ୍ ରଖିବି ପାଣି ଗଡ଼ିବା ପାଇଁ। ସାଙ୍ଗେ ସାଙ୍ଗେ କଲା ମାନେ ପାଣି ନରମ ହେଇଯିବ, ଭଲ ଲାଗିବନି। ସେଥିପାଇଁ ମୁଁ 15 ମିନିଟ୍ ତାକୁ ରଖିଦେବି ଧୋଇ ଦେଇକି। ମୁଁ କଡ଼େଇ ଗରମ କରିକି ସେଥିରେ 4 ଚାମଚ ତେଲ ନେବି, ସୋରିଷ ତେଲ। ସୋରିଷ ତେଲରେ ଏବେ ମୁଁ ଶାଗ ତିଆରି କରିବି। ତେଲ ଟିକେ ଗରମ ହେବା ପରେ ମୁଁ ଲଙ୍କା 2ଟି ନେଲି। ଏବେ ହାଫ୍ ଚାମଚ ଫୁଟଣ ନେଇଛି। ରସୁଣ ଭାଗ ଟିକେ ଅଧିକ ନେଇଛି, କାହିଁକିନା କଳମ ଶାଗରେ ରସୁଣ ଭାଗ ଟିକେ ଅଧିକା ଦେଲେ ଭଲ ଲାଗେ। ସେଥିପାଇଁ ମୁଁ ରସୁଣ ଭାଗ ଅଧିକ ନେଇଛି। ଏବେ ଶାଗକୁ ମୁଁ ଆଡ଼୍ କରିବି। ଶାଗକୁ ପକାଇ ସାରିବା ପରେ ମୁଁ ତାକୁ ଘୋଡ଼ଣୀରେ ଘୋଡ଼େଇବିନି। ଏବେ ମୁଁ ଶାଗରେ ହାଫ୍ ଚାମଚ ଲୁଣ ପକାଇବି। ଏବେ ଶାଗକୁ ମୁଁ ଟିକେ ଏପଟ ସେପଟ କରିନେବି। ଏବେ ମୁଁ ଶାଗ ଗୁଡ଼ାକ ଚାରି ସାଇଡ଼୍ କରିନେବି, ମଝିଟା ଟିକେ ଫାଙ୍କା ରଖିବି। ଶାଗରୁ ଯେଉଁ ୱେଷ୍ଟ ପାଣି ଗୁଡ଼ାକ ବାହାରିବ, ସେ ମଝିଆ ମଝିରେ ହିଁ ରହିକି ମରିଯିବ। ସେଥିପାଇଁକା ମୁଁ ଶାଗ ଗୁଡ଼ାକ ସାଇଡ଼୍ କରିନେଉଛି। ଶାଗ ସାଥିରେ ଯଦି ପାଣି ଗୁଡ଼ାକ ମରିବ ତ ଶାଗ ଗୁଡ଼ାକ ବହୁତ ନରମ ହେଇଯିବ। ସେଥିପାଇଁ ମୁଁ ମଝିଟା ଟିକେ ଫାଙ୍କା କରିଦେଲି। ଏବେ ଶାଗକୁ ଆଉ ଟିକେ ଏପଟ ସେପଟ କରିନେବି। ଫାଇନାଲି ମୋର କଳମ ଶାଗ ରେଡ଼ି ହେଇସାରିଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ସବୁ କଳମ ଶାଗକୁ। ଏବେ ଦେଖନ୍ତୁ, ସବୁ କଳମ ଶାଗ କାଢ଼ି ନେଇଛି। ଆପଣମାନେ ବି ଏହିପରି ଭାବରେ କଳମ ଶାଗ ତିଆରି କରି ଖାଆନ୍ତୁ ଆଉ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ କେମିତି ଲାଗୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ମୋ ଭିଡ଼ିଓକୁ ଲାଇକ୍ କମେଣ୍ଟ କରନ୍ତୁ। Thank you.